ତ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କିମ୍ବା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତ ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ କ'ଣ ସବୁ ରହିଛି, ଯାହାକୁ ଆପଣଙ୍କର ମୋବାଇଲରେ ଆପଣ ନିହାତି ଇନଷ୍ଟଲ୍ କରିକି ରଖିବା ଆବଶ୍ୟକ। କ'ଣ ପାଇଁ ନା ସେଇ ସବୁ ଆପ୍ଲିକେସନ୍ ବିନା ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଜର୍ଣ୍ଣି ବହୁତ ହି ଡିଫିକଲ୍ଟ ରହିବ। ଯଦି ଆପଣ ସେଇ ସବୁ ଆପ୍ଲିକେସନ୍ ଆପଣଙ୍କର ମୋବାଇଲରେ ଇନଷ୍ଟଲ୍ ରଖୁଛନ୍ତି ଏବଂ ସେଇ ଆପ୍ଲିକେସନ୍କୁ ଆପଣ ୟୁଜ୍ କରୁଛନ୍ତି, ତ ତାହେଲେ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଜର୍ଣ୍ଣି ବହୁତ ହି ଇଜି ରହିବ। ତ ଛୋଟିଆ ଭିଡ଼ିଓଟିଏ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଆପଣ ଫୁଲ୍ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ, ଟ୍ରିକ୍ସ ଏବଂ ବେଷ୍ଟ ଅପଡେଟ୍ ସବୁବେଳେ ମୋ ଚ୍ୟାନେଲରେ ଆପଣ ଏମିତି ପାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମ ଆପ୍ଲିକେସନ୍ ଆପଣଙ୍କର ମୋବାଇଲରେ ନିହାତି ରହିବା ଆବଶ୍ୟକ କ'ଣ ନା ୟୁଟ୍ୟୁବ୍ ଆପ୍ଲିକେସନ୍ ଆପଣ ନିହାତି ରଖିବେ। ତାପରେ ସେକେଣ୍ଡ ହେଉଛି ଆପଣଙ୍କର YT Studio application. YT Studio ଆପ୍ଲିକେସନ୍କୁ ଆପଣ ୟୁଜ୍ କରିକି ଆପଣ ଅଲ୍ ଡିଟେଲ୍ସ ଆପଣଙ୍କର ଯେଉଁ ଚ୍ୟାନେଲ୍ ବିଷୟରେ ଜାଣିପାରିବେ। ତ ଆପଣ କ'ଣ କରିବେ ନା ପ୍ଲେ ଷ୍ଟୋରରୁ ଆପଣ YT ଲେଖିବେ, ତାପରେ ସ୍ପେସ୍ ଦେବେ, ତାପରେ ଆପଣ ଷ୍ଟୁଡ଼ିଓ ଲେଖିଦେବେ। ଷ୍ଟୁଡ଼ିଓ ଲେଖି ସାରିବା ପରେ ତାକୁ ଆପଣ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିବା ପରେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଜିମେଲ୍ ID ଆପଣ ପାସୱାର୍ଡ଼ ଦେଇଥିବେ ୟୁଟ୍ୟୁବରେ, ସେଇ ଜିମେଲ୍ ID password ଆପଣ ଦେଇଦେବେ ଏବଂ ସେଇଠି ଆପଣ କ'ଣ କରିବେ ନା ତାକୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରି ସାରିବା ପରେ ତାପରେ ଆପଣ YT ଷ୍ଟୁଡ଼ିଓରେ ଆପଣ କ'ଣ ଦେଖିପାରିବେ ନା ଆପଣଙ୍କର ଲାଷ୍ଟ 28 ଡେଜ୍ରେ ଆପଣଙ୍କର ଭ୍ୟୁ କେତେ ଆସିଛି, ଆପଣଙ୍କର ୱାଚ୍ ଟାଇମ୍ କେତେ ଆସିଛି, ଆପଣଙ୍କର ଯେଉଁ ତାର ରହିଛି ଆନାଲିଟିକ୍ସ ରହିଛି, ଆନାଲିଟିକ୍ସ ଉପରେ ଆପଣ କ୍ଲିକ୍ କରିକି ତାର ଆପଣଙ୍କର ଭିଡ଼ିଓର ଅଲ୍ ଡିଟେଲ୍ସ ବିଷୟରେ ଆପଣ ଦେଖିପାରିବେ। ଯେମିତିକି ଆପଣଙ୍କର କଣ୍ଟେଣ୍ଟ ବିଷୟରେ ହେଉ କିମ୍ବା ଆପଣଙ୍କର ଯେଉଁ ଅଡ଼ିଏନ୍ସ ମାନଙ୍କ ବିଷୟରେ ହେଉ, ଅଡ଼ିଏନ୍ସ ମାନେ କେତେବେଳେ ଆକ୍ଟିଭ୍ ରହୁଛନ୍ତି କିମ୍ବା ଅଡ଼ିଏନ୍ସ ମାନେ କେଉଁ କେଉଁ ସବୁ ଚ୍ୟାନେଲ୍ ଦେଖୁଛନ୍ତି, ତ ସେଇ ବିଷୟରେ ଆପଣ ଅଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ତ YT studio application ଆପଣଙ୍କର ମୋବାଇଲରେ ନିହାତି ରହିବା ଆବଶ୍ୟକ। ଏବଂ ଆପଣ ଆର୍ନ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ କ'ଣ କରିବେ ନା ସେଠି ଆପଣଙ୍କର ଯେଉଁ କେତେ ୱାଚ୍ ଆୱାର ହେଲା, ଆପଣଙ୍କର ଲାଇଫ୍ ଟାଇମ୍ ୱାଚ୍ ଆୱାର କେତେ ହେଲା ଏବଂ ଆପଣଙ୍କର କେତେ ସବସ୍କ୍ରାଇବର ହେଲେ ଏବଂ ଆଉ କେତେ ୱାଚ୍ ଟାଇମ୍ ଆପଣଙ୍କର ବାକି ରହିଛି ଯେଉଁ ମନିଟାଇଜେସନ୍ କ୍ରାଇଟେରିଆ ଫୁଲଫିଲ୍ ପାଇଁ, ତାହା ମଧ୍ୟ ଆପଣ ଦେଖିପାରିବେ। ତ YT studio application ଆପଣଙ୍କ ପାଖରେ ନିହାତି ଇନଷ୍ଟଲ୍ ରହିବା ଆବଶ୍ୟକ ଏବଂ ଆପଣ ସେଠୁ ଆପଣଙ୍କର ଅଲ୍ ଡିଟେଲ୍ସ, ଆପଣଙ୍କର ଯେଉଁ ଭିଡ଼ିଓ ହେଉ କିମ୍ବା ଆପଣଙ୍କର ଚ୍ୟାନେଲ୍ ବିଷୟରେ ଆପଣ ସେଠି ଅଲ୍ ଡିଟେଲ୍ସ ଆପଣ ଦେଖିକି ଜାଣିପାରିବେ। ଥାର୍ଡ ଆପ୍ଲିକେସନ୍ ଯାହାକି ଆପଣଙ୍କ ମୋବାଇଲରେ ନିହାତି ରହିବା ଆବଶ୍ୟକ କ'ଣ ନା ଆପଣଙ୍କର ଭିଡ଼ିଓ ଏଡ଼ିଟ୍ ଆପ୍ଲିକେସନ୍। ଆପଣ ଯେଉଁ ଭିଡ଼ିଓ ଆପଣ କ୍ରିଏଟ୍ କରୁଛନ୍ତି, ତା ଆପଣ କେଉଁ ଆପ୍ଲିକେସନ୍ ମାଧ୍ୟମରେ ଏଡ଼ିଟ୍ କରୁଛନ୍ତି? ମୁଁ ତ ପର୍ସନାଲି କାଇନ୍ ମାଷ୍ଟର ୟୁଜ୍ କରୁଛି। କ'ଣ ପାଇଁ ନା କାଇନ୍ ମାଷ୍ଟରରେ ଆପଣ ବହୁତ ହି ପ୍ରଫେସନାଲ୍ ତରିକାରେ ଏବଂ ଇଜି ତରିକାରେ ଆପଣ ଭିଡ଼ିଓ ଏଡ଼ିଟ୍ କରିପାରିବେ। ତ କାଇନ୍ ମାଷ୍ଟର ଯେଉଁ ନୋ ୱାଟର ମାର୍କ ଆପ୍ଲିକେସନ୍ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କେଉଁଠୁ ଡାଉନଲୋଡ଼ କରି ଯଦି ଜାଣିବାକୁ ଚାହୁଁଛନ୍ତି, ତ ତାହେଲେ ଡେସ୍କ୍ରିପସନ୍ରେ ମୋର ଯେଉଁ ଆପଣଙ୍କର ଇନଷ୍ଟାଗ୍ରାମର ଲିଙ୍କ୍ ରହିଛି ମୋର ଏବଂ ମୋର ଯେଉଁ ଟେଲିଗ୍ରାମର ଲିଙ୍କ୍ ରହିଛି, ଆପଣ ଟେଲିଗ୍ରାମ ଲିଙ୍କ୍ରେ ଆପଣ ଜଏନ୍ ହୋଇପାରିବେ ଏବଂ ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ମୋତେ ମେସେଜ୍ କରିପାରିବେ, ଯାହାଫଳରେ ମୁଁ ଆପଣଙ୍କୁ ନୋ ୱାଟର ମାର୍କ ବାଲା କାଇନ୍ ମାଷ୍ଟର ଆପ୍ଲିକେସନ୍ ମଧ୍ୟ ଆପଣଙ୍କୁ ଦେଇପାରିବି। ତ ଆପଣ କ'ଣ କରିବେ ନା ସେ କାଇନ୍ ମାଷ୍ଟର ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିବା ପରେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିଦେଲା ପରେ ଆପଣ କରିବେ ନା ବହୁତ ହି ପ୍ରଫେସନାଲ୍ ତରିକା ଆପଣଙ୍କର ଭିଡ଼ିଓ ମଧ୍ୟ ସେଠାରେ ଏଡ଼ିଟ୍ କରିପାରିବେ। ଫୋର୍ଥରେ ରହିଲା ଆପଣଙ୍କର ଯେଉଁ Pixel Lab application. Pixel Lab application ଆପଣ କେଉଁଠି ୟୁଜ୍ କରିବେ ନା ଆପଣ ଜାଣିଥିବେ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ଆପଣ ବହୁତ ହି ପ୍ରଫେସନାଲ୍ ତରିକାରେ ଏବଂ HD thumbnail ଆପଣ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ହିଁ ବନେଇ ପାରିବେ। ଥମ୍ବନେଲ୍ କ'ଣ ନା ଆପଣଙ୍କର ଯେଉଁ ଭିଡ଼ିଓ ଆପଣ ଏଡ଼ିଟ୍ କରୁଛନ୍ତି, ସେ ଯେଉଁ ଭିଡ଼ିଓ ଉପରେ ଯେଉଁ ଫଟୋଟି ରହୁଛି, ତାକୁ ଆମେ ଥମ୍ବନେଲ୍ କହିଥାଉ। ଆପଣ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିଦେବେ। PIXELLAB, Pixel Lab। ଆପଣ ସେଠୁ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଯିବେ, ଦେଇକି ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ଆପଣ ସର୍ଚ୍ଚ କରିବେ ଏବଂ ତାକୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିବା ପରେ ସେଇ ପିକ୍ସେଲ୍ ଲ୍ୟାବ୍ରେ ଆପଣ କ୍ଲିକ୍ କରିକି ଆପଣ ଅଲ୍ ଡିଟେଲ୍ସ ଆପଣ ଥମ୍ବନେଲ୍ ବନେଇ ପାରିବେ। ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଆପଣଙ୍କର ଚ୍ୟାନେଲ୍ ପାଇଁ ଆପଣ ବ୍ୟାନର ମଧ୍ୟ ବନେଇ ପାରିବେ। ଆପଣଙ୍କର ଯେଉଁ ଭିଡ଼ିଓ ପାଇଁ ଆପଣ ବହୁତ ହି ପ୍ରଫେସନାଲ୍ ତରିକାରେ ସେଇଠି ଆପଣ କ'ଣ କରିବେ ନା ଥମ୍ବନେଲ୍ ବନେଇ ପାରିବେ। ତ ଆପଣ ଯଦି ପିକ୍ସେଲ୍ ଲ୍ୟାବ୍ର ଆପ୍ଲିକେସନ୍ର ଥମ୍ବନେଲ୍ କେମିତି ବନାଯାଏ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ତାହେଲେ ମୁଁ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେଇଛି। ଆପଣ ଥମ୍ବନେଲ୍ କେମିତି ଆପଣ ବହୁତ ହି ପ୍ରଫେସନାଲ୍ ତରିକାରେ ଥମ୍ବନେଲ୍ ମଧ୍ୟ ଆପଣ କେମିତି ବନେଇ ପାରିବେ, ଆପଣ ନିହାତି ସେଇଠୁ ଯାଇକି ଆପଣ ସେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ରହିଛି ଆପଣ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ତାପରେ ରହିଛି ଆପଣଙ୍କର ଫିଫ୍ଥରେ background erase application. Background erase application ଆପଣ କେତେବେଳେ ଦରକାର ନା ଆପଣ ଯେକୌଣସି ଫଟୋର ଯଦି ଆପଣ ବ୍ୟାକଗ୍ରାଉଣ୍ଡ ଇରେଜ୍ କରିବାକୁ ଚାହୁଁଛନ୍ତି, ଯେମିତିକି ଆପଣ ଥମ୍ବନେଲ୍ ଦେଲାବେଳେ ନିହାତି ଆପଣଙ୍କର ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ ଇରେଜ୍ ହେବା ଆବଶ୍ୟକ ରହିଛି। ଫଟୋର ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଗଲେ ଆପଣଙ୍କର ଯେଉଁ ଫଟୋଟି ବହୁତ ପ୍ରଫେସନାଲ୍ ଲାଗିବ। ଏବଂ ଆପଣ ଯଦି ଯେଉଁ ବ୍ୟାକଗ୍ରାଉଣ୍ଡ ଇରେଜ୍ ଆପ୍ଲିକେସନ୍ର ଆପଣ ଜାଣିବାକୁ ଚାହୁଁଛନ୍ତି କେମିତି ଆପଣଙ୍କର ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡକୁ ଆପଣ କେମିତି ଇରେଜ୍ କରିବେ, ଆପଣ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଯାଇକି ବ୍ୟାକଗ୍ରାଉଣ୍ଡ ଇରେଜ୍ ଆପ୍ଲିକେସନ୍ ଆପଣ ସେଠି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିବା ପରେ ତାପରେ ଆପଣ କ'ଣ କରିବେ ନା ଯେଉଁ ଲୋଡ୍ ଫଟୋ ଉପରେ ଆପଣ କ୍ଲିକ୍ କରିବେ। ଲୋଡ୍ ଫଟୋ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଗ୍ୟାଲେରୀରେ ଆପଣଙ୍କର ଯେତିକି ବି ଫଟୋ ସବୁ ଆସିଯାଇଥିବ, ଆପଣ ଯେଉଁ ଫଟୋ ବି ଆପଣ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁ ଫଟୋକୁ ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ସେଇ ଫଟୋକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ତାର ବ୍ୟାକଗ୍ରାଉଣ୍ଡକୁ ବହୁତ ହି ଇଜି ତରିକାରେ ଆପଣ ରିମୁଭ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କି ବ୍ୟାକଗ୍ରାଉଣ୍ଡ କେମିତି ଇରେଜ୍ କରିବେ, ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଇଥିବି। ଆପଣ ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ଇରେଜ୍ କରିବେ, ତାହା ମଧ୍ୟ।
ମଧ୍ୟ ଆପଣ ଦେଖିପାରିବେ। ତାପରେ ରହିଲା ଆପଣଙ୍କର ଯେଉଁ ସିକ୍ସରେ open camera application. Open camera application, ଆପଣ ଭାବିବେ ଯେ ଓପନ୍ କ୍ୟାମେରା ଆପ୍ଲିକେସନ୍ କ'ଣ ଆବଶ୍ୟକ ରହିଛି ନା, ଆପଣ ଦେଖୁଥିବେ, ଆପଣ ତ ଭାବୁଥିବେ ଆମ ମୋବାଇଲରେ ତ କ୍ୟାମେରା ଅଛି, ଆମେ କାହିଁକି ଓପନ୍ କ୍ୟାମେରା ଆପ୍ଲିକେସନ୍ ୟୁଜ୍ କରିବୁ? ଦେଖନ୍ତୁ, ଯଦି ଆପଣ ବାହାରୁ କୌଣସି ମାଇକ୍ ୟୁଜ୍ କରୁଛନ୍ତି, ଯେମିତିକି ଦେଖନ୍ତୁ, ମୁଁ ବର୍ତ୍ତମାନ ଏ ମାଇକ୍ ୟୁଜ୍ କରୁଛି, ତ ବର୍ତ୍ତମାନ ଅଧିକାଂଶ ମୋବାଇଲରେ ସେ ମାଇକ୍ କ'ଣ କରୁଛି ନା ସପୋର୍ଟ କରୁନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ ନା ଓପନ୍ କ୍ୟାମେରା ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋରକୁ ଯିବେ, ଓପନ୍ କ୍ୟାମେରା ଆପ୍ଲିକେସନ୍ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିକି ତାକୁ ଆପଣ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିବା ପରେ ତାପରେ ଓପନ୍ କ୍ୟାମେରା ଆପଣ ଓପନ୍ କରିବେ। ତାର ଯେଉଁ ସେଟିଂ ଅଛି, ସେ ସେଟିଂରେ କ୍ଲିକ୍ କରିକି ତାକୁ ଏକ୍ସଟର୍ନାଲ୍ ଅଡ଼ିଓ ଆପଣ ରେକର୍ଡ଼ କରିପାରିବେ। ଯେମିତିକି ଆପଣ ବାହାର ମାଇକ୍ ଆପଣଙ୍କ ମୋବାଇଲ ଆପଣ ୟୁଜ୍ କରିପାରୁନାହାନ୍ତି, ତ ଓପନ୍ କ୍ୟାମେରା ଆପ୍ଲିକେସନ୍ ମାଧ୍ୟମରେ ଆପଣ ବାହାର ମାଇକ୍ ମଧ୍ୟ ଆପଣ ୟୁଜ୍ କରିପାରିବେ ଏବଂ ବହୁତ ହି ବଢ଼ିଆ କ୍ୱାଲିଟିର ଆପଣ ଭିଡ଼ିଓ ମଧ୍ୟ, ବହୁତ ହି HD କ୍ୱାଲିଟିର ଭିଡ଼ିଓ ମଧ୍ୟ ଆପଣ ରେକର୍ଡ଼ିଂ କରିପାରିବେ। ଏବଂ ମାଇକ୍ ୟୁଜ୍ କରିବା ଦ୍ୱାରା ଆପଣଙ୍କର କ'ଣ ହୋଇଛି ନା ଆପଣଙ୍କର ଯେଉଁ ଭିଡ଼ିଓର ଅଡ଼ିଓ କ୍ୱାଲିଟି ବହୁତ ହି ବଢ଼ିଆ ରହିବ। ତ ସେଥିପାଇଁ ଆପଣ ଓପନ୍ କ୍ୟାମେରା ଆପ୍ଲିକେସନ୍ ୟୁଜ୍ କରନ୍ତୁ ଏବଂ ତା ସେଟିଂରେ ଯାଇ ଖାଲି ଏକ୍ସଟର୍ନାଲ୍ ମାଇକ୍ରେ ଅନ୍ କରିଦେବେ। ଅନ୍ କରିଦେଲେ ଆପଣ ବାହାର ମାଇକ୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଆଜି ମୁଁ ଆପଣଙ୍କୁ କହୁଛି, ଯେଉଁ ମିନିମମ୍ ଆପ୍ଲିକେସନ୍ ଯାହା ଆବଶ୍ୟକ ରହିଛି ଜଣେ ୟୁଟ୍ୟୁବର ପାଇଁ, ସେ ମିନିମମ୍ ଆପ୍ଲିକେସନ୍ ମୁଁ ଆପଣଙ୍କୁ କହୁଛି। ଏମିତି ତ ବହୁତ ସାରା ଆପ୍ଲିକେସନ୍ ରହିଛି, କିନ୍ତୁ ଆପଣଙ୍କୁ ଏତେ ଆପ୍ଲିକେସନ୍ ୟୁଜ୍ କରିବା ଆବଶ୍ୟକ ନାହିଁ। ତ ଲାଷ୍ଟରେ ମୁଁ ଆପଣଙ୍କୁ ବେଷ୍ଟ ସ୍କ୍ରିନ୍ ରେକର୍ଡ଼ ଆପ୍ଲିକେସନ୍ ବିଷୟରେ କହିବି। ଯେମିତିକି ଆପଣଙ୍କର ଯଦି ଗେମିଂ ଚ୍ୟାନେଲ୍ ରହିଛି କିମ୍ବା ଆପଣଙ୍କର ଚ୍ୟାନେଲରେ ବହୁତ ସ୍କ୍ରିନ୍ ରେକର୍ଡ଼ର ଆବଶ୍ୟକ ରହୁଛି, ତ ଆପଣ କେମିତି ପୁରା HD ତରିକାରେ ଆପଣ ସ୍କ୍ରିନ୍ ରେକର୍ଡ଼ ଆପଣ ୟୁଜ୍ କରିପାରିବେ ଏବଂ ସ୍କ୍ରିନ୍ ରେକର୍ଡ଼ ଆପଣ ୟୁଜ୍ କରିବା ସମୟରେ ଯେମିତି କୌଣସି ବି ଆଡ଼୍ ଆସିବ ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ ବେଷ୍ଟ ସ୍କ୍ରିନ୍ ରେକର୍ଡ଼ ଆପ୍ଲିକେସନ୍ ବିଷୟରେ କହିବି। ଆପଣ କ'ଣ କରିବେ ନା ଯିବେ ପ୍ଲେ ଷ୍ଟୋର୍ ଯିବେ। ପ୍ଲେ ଷ୍ଟୋର୍ ଯାଇକି ଆପଣ HZ screen record application ଆପଣ ସେଇଠୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିବା ପରେ ତାର ସେଟିଂକୁ ଯିବେ। ସେଟିଂକୁ ଯାଇକି ତାର ମଧ୍ୟ ସେଠି ବ୍ରସ୍ର ଅପସନ୍ ରହିଛି। ଆପଣ କୌଣସି ଜିନିଷକୁ ଯଦି ମାର୍କ କରିବାକୁ ଚାହୁଁଛନ୍ତି, ତୀର ଚିହ୍ନରେ ହେଉ କିମ୍ବା ଯେକୌଣସି ମାର୍କର ଦେବା ପାଇଁ ଚାହୁଁଛନ୍ତି, ସେଠି ଆପଣ କ'ଣ କରିବେ ନା ସେ ବ୍ରସ୍ର ୟୁଜ୍ କରିକି ଆପଣ ମାର୍କ ମଧ୍ୟ କରିପାରିବେ। ଏବଂ ସେଟିଂକୁ ଯାଇକି ଆପଣ ବହୁତ ହି HD ତରିକାରେ ଆପଣ କ'ଣ କରିବେ ନା ସ୍କ୍ରିନ୍ ରେକର୍ଡ଼ ମଧ୍ୟ ଆପଣ ସେଠି ୟୁଜ୍ କରିପାରିବେ। ତ ଏହିସବୁ ଥିଲା ମେନ୍ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍। ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।